ଏବେ କିଛି ବଡ଼ ଖବର, ଯାହାକି ପୁଣି ବଢ଼ିଲା ଲକଡାଉନ। ତ କରୋନା ମାମଲା ଏବେ ଖୁବ୍ ଦ୍ରୁତ ଗତିରେ ବଢ଼ିଛି। ଏହି କାରଣ ଯୋଗୁଁ ସରକାର ପୁଣି ଥରେ ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଖବରକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ କରୋନା ଭାଇରସ କାରଣରୁ ପୁଣି ଥରେ ଦେଶରେ ଲକଡାଉନ ଚର୍ଚ୍ଚା ଆରମ୍ଭ ହୋଇଛି। ତ ପଶ୍ଚିମବଙ୍ଗର କରୋନା ମାମଲା ଏବେ ଖୁବ୍ ଦ୍ରୁତ ଗତିରେ ବଢ଼ିଛି। ଏହି କାରଣ ଯୋଗୁଁ ପଶ୍ଚିମବଙ୍ଗ ସରକାର ପୁଣି ଥରେ ରାଜ୍ୟରେ ଲକଡାଉନ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ପଶ୍ଚିମବଙ୍ଗରେ 31 ଜୁଲାଇ ଯାଏଁ ଲକଡାଉନ ଲାଗି ରହିବ। ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ସରକାର ଏହା ମଧ୍ୟ କହିଛି କି ଲକଡାଉନର ପ୍ରଥମ ତୁଳନାରେ ବହୁତ ନୀତି ନିୟମରେ କୋହଳ କରାଯିବ। ତ କରୋନା ଭାଇରସ କାରଣରୁ ପୁଣି ଥରେ ଦେଶର ଲକଡାଉନ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଥମେ ଚେନ୍ନାଇ, ତାପରେ ଗୁଆହାଟୀ, ଏବେ ପଶ୍ଚିମବଙ୍ଗ ଲକଡାଉନ ଲାଗୁ କରିଛନ୍ତି। ବେଙ୍ଗାଲୁରୁ ସହ ଆହୁରି କେତେକ ସହର ଲକଡାଉନ ପୁଣି ଲାଗୁ କରିବାକୁ ନେଇ ବିଚାର କରୁଛନ୍ତି। ତେବେ ବାସ୍ତବରେ ମହାନଗରମାନଙ୍କରେ କରୋନାର ପ୍ରସାର ବହୁତ ଦ୍ରୁତ ହେବା କାରଣରୁ ଦେଶରେ କରୋନା ଭାଇରସ ମାମଲା ଏବେ 4.5 ଲକ୍ଷ ଟପିଯାଇଛି। ସେଥିପାଇଁ 31 ଜୁଲାଇ ଯାଏଁ ଏହି ରାଜ୍ୟରେ ତାଲା ପଡ଼ିଲା। ପଶ୍ଚିମବଙ୍ଗରେ କରୋନା ମାମଲା ଏବେ ଖୁବ୍ ଦ୍ରୁତ ଗତିରେ ବଢ଼ିଛି। ଏହି କାରଣ ଯୋଗୁଁ ପଶ୍ଚିମବଙ୍ଗର ସରକାର ପୁଣି ଥରେ ରାଜ୍ୟର ଲକଡାଉନ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ପଶ୍ଚିମବଙ୍ଗରେ 31 ଜୁଲାଇ ଯାଏଁ ଲକଡାଉନ ଲାଗୁ ରହିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।